Hello guys, welcome or welcome back to my YouTube channel. ସାଙ୍ଗମାନେ, ଆଜି ହେଉଛି ଆମ କଲେଜର ଆନୁଆଲ୍ ଫଙ୍କସନ୍। ତ ବର୍ତ୍ତମାନ ମୁଁ ତ ବାହାରିକି ରେଡ଼ି ହେଇସାରିଲିଣି କଲେଜ ଯିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା କଲେଜରେ କ'ଣ କେମିତି ପ୍ରିପାରେସନ୍ ହେଇଛି। ଆପଣମାନେ ଭିଡ଼ିଓ ସହ ଯୋଡ଼ି ହେଇ ରୁହନ୍ତୁ। ଆଜିର ଭିଡ଼ିଓଟି ବହୁତ ହିଁ ଇଣ୍ଟରେଷ୍ଟିଂ ଅଛି, ତ ଚାଲନ୍ତୁ।
पूषा विश्ववेदाः स्वस्ति नस्तार्क्ष्यरिष्टनेमिं स्वस्ति न बृहस्पतिर्दधातु। ज एकर्वर्ण बहुधा शक्तियोगात् वर्णेननेकं विहितं ददाति। दीचैति चन्त विश्वमादाय सदेव सनवृद्ध्या शुभया संकुरन्तु। हरे ओं शान्तिः शान्तिः शान्तिः। आपो।
ମହାନ୍ତି ମହୋଦୟା, ଆଜିର ମୁଖ୍ୟ ଅତିଥି ଶ୍ରୀ ପି.ପି. ମହାନ୍ତି ମହୋଦୟ, ଅଧ୍ୟକ୍ଷା ଶ୍ରୀମତୀ ଲୁଲୁ ମୀନା ଦାସ ମହୋଦୟା ଏବଂ ଏଠାରେ ଉପସ୍ଥିତ।
ପ୍ରାଚୀ ପ୍ରଜ୍ଞା ଉନ୍ମୋଚନ କରିବୁ ନା ଟିକେ?
ପ୍ରାଚୀ ପ୍ରଜ୍ଞା ଉପରଟା କଣ ଏଥର ପ୍ରାଚୀ ଗାଁ ଫାଁ ଦେଇଦେଇଛନ୍ତି। ଦେଖିବାକୁ ତ ବଇଛି ଏଠି ଦେଖିବାକୁ।
ସେଇ ଘୁଙ୍ଗୁରର ଝୁନଝୁନ ଆଉ ଅଣ୍ଟାରେ ଠୁମକାରେ ମହାରାଷ୍ଟ୍ରର ସେଇ ଯୋଉ ଗର୍ବ ଓ ଗୌରବ ଆଜି ଏଇ ଉଦୟନାଥର ମଞ୍ଚରେ ଦେଖିବାକୁ ମିଳିଲା। ତେବେ ସମୟ ଏବେ ଆଉ ଗୋଟେ ଧମାକେଦାର ପରଫର୍ମାନ୍ସର। ତେବେ ଏ ହେଉଛି ଏକ ଓଡ଼ିଶାର ସାଂସ୍କୃତିକ।
ବେବି ତମେ ବ୍ୟୁଟି ଲାଗୁଛ, ଏ ହିଲ୍ ପିନ୍ଧି ଦିଲ ମୋର ହଲେଇ ଦଉଛି। ବବ କାଟି ବେବି ତମେ ବ୍ୟୁଟି ଲାଗୁଛ, ଏ ହିଲ୍ ପିନ୍ଧି ଦିଲ ମୋର ହଲେଇ ଦଉଛି। ବବ କାଟି ବେବି ତମେ, ବବ କାଟି ବେବି ତମେ, ବବ କାଟି ବେବି ତମେ, ବବ କାଟି ବେବି ତମେ।
ପ୍ରଥମ ଶତାବ୍ଦୀର କଥା। ଅଶୋକଙ୍କ ଆକ୍ରମଣରେ ସେତେବେଳେ କଳିଙ୍ଗ ସାମ୍ରାଜ୍ୟ ଧ୍ୱସ୍ତ ବିଧ୍ୱସ୍ତ ହୋଇ ନିଜର ପରିଚୟ ହଜାଇ ଦେଇଥିଲା, ଠିକ୍ ସେତିକି ବେଳେ ମୁଁ ଓଡ଼ିଶାର ଭାଗ୍ୟ ଆକାଶରେ ଆବିର୍ଭାବ ହୋଇଥିଲି ଓ କଳିଙ୍ଗର ଗୌରବ ଓ ଅସ୍ମିତାକୁ ପୁନଃ ପ୍ରତିଷ୍ଠା କରିବାରେ ସଫଳ ହୋଇଥିଲି। ମୁଁ ମହାରାଜ ଖାରବେଳ, ମହାମେଘ ବାହନ କଳିଙ୍ଗାଧିପତି ଖାରବେଳ। ମୋର ପ୍ରଚଣ୍ଡ ଆକ୍ରମଣରେ ମଗଧର ସମ୍ରାଟ ଦୁଇ ଦୁଇ ଥର ପରାସ୍ତ ହୋଇଥିଲେ।
1191 ଖ୍ରୀଷ୍ଟାବ୍ଦରେ ଭାରତକୁ ଘୋର ରାଜ୍ୟର ଶାସକ ମହମ୍ମଦ ଘୋରୀ ଆକ୍ରମଣ କରିଥିଲା। ମୁଁ ଚୌହାନ ବଂଶର ସମ୍ରାଟ ପୃଥ୍ୱୀରାଜ ବୀରତ୍ୱର ସହ ଶତ୍ରୁକୁ ତିନୋଟି ଯୁଦ୍ଧରେ ପରାସ୍ତ କରି ପଳାୟନ ପାଇଁ ବାଧ୍ୟ କରିଥିଲି। ପରାଜିତ ଶତ୍ରୁକୁ ସେଥରକ ଜୀବନଦାନ କରି ମୁଁ ବଡ଼ ଭୁଲ
ବାହାରେ ବହୁ ଅଞ୍ଚଳରେ ଶ୍ରୀଲଙ୍କା, ବର୍ମା, ତିବ୍ବତ, ଚୀନ, ଥାଇଲାଣ୍ଡ, ଭିଏତନାମ ଆଦି ଦେଶରେ ମୁଁ ବୌଦ୍ଧ ଧର୍ମ ପ୍ରଚାର କରି ଭାରତର ଶାଶ୍ୱତ ଅହିଂସା ବାର୍ତ୍ତା ପ୍ରଚାର କରିବାରେ ସଫଳ ହେଲି। ଏହିପରି ଭାବରେ ମୁଁ ହେଲି ଅଶୋକ ଦି ଗ୍ରେଟ୍।
ମୁଁ ସୁଲତାନ ରେଜିଆ, ଦିଲ୍ଲୀ ସିଂହାସନରେ ବସିଥିବା ପ୍ରଥମ ମହିଳା। ମୋର ପିତାଙ୍କ ମୃତ୍ୟୁ ପରେ ମୁଁ ହେଲି ଦିଲ୍ଲୀର ସାର୍ବଭୌମ।
ରାଜପୁତନାର ପ୍ରସିଦ୍ଧ ମେବାର ରାଜ୍ୟର ସିସୋଦିଆ ବଂଶର ମୁଁ ମହାରାଣୀ ପଦ୍ମିନୀ। ରାଜପୁତ ଜାତିର ସମ୍ମାନକୁ ଅକ୍ଷୁଣ୍ଣ ରଖିବାକୁ ମୁଁ ମୋର ଜୀବନ ଦାନ କରିଦେବାକୁ ପଛାଇ ନଥିଲି। ସ୍ୱାମୀ ମହାରାଣା ରତନ ସିଂ ଦିଲ୍ଲୀ ସମ୍ରାଟ ଆଲାଉଦ୍ଦିନ ଖିଲିଜର ଷଡ଼ଯନ୍ତ୍ରର ଶିକାର ହୋଇ ଯୁଦ୍ଧରେ ମୃତ୍ୟୁବରଣ କଲା ପରେ ମୁଁ ଭୟ ନ କରି ଶତ୍ରୁମାନଙ୍କୁ ଆକ୍ରମଣ କରିଥିଲି। ନିଜର ଆତ୍ମସମ୍ମାନକୁ ରକ୍ଷା କରିବା ପାଇଁ ମୁଁ ଜହର ବ୍ରତ ଅବଲମ୍ବନ କରି ଅଗ୍ନିରେ ଝାସ ଦେଲି, ମାତ୍ର ଆତ୍ମସମର୍ପଣ କରିନଥିଲି। ଭାରତର ସ୍ୱର୍ଣ୍ଣିମ ଇତିହାସରେ ମୋର ଆତ୍ମତ୍ୟାଗ
1556 ମସିହାର କଥା। ମୁଁ ମୋଗଲ ସମ୍ରାଟ ଆକବର ଦ୍ୱିତୀୟ ପାନିପଥ ଯୁଦ୍ଧରେ ଶତ୍ରୁଙ୍କୁ ପରାସ୍ତ କରି ସିଂହାସନ ଆରୋହଣ କରିଥିଲି। ଆକ୍ରମଣରେ ଭାରତର ଅସ୍ତିତ୍ୱ ଚରମ ବିପଦରେ ପଡ଼ିଥିଲା। ପ୍ରାଚୀନ ଅସ୍ମିତା ଭୂଲୁଣ୍ଠିତ ହୋଇଯାଇଥିଲା। ଏହି ସଙ୍କଟ ସମୟରେ ମୁଁ ଛତ୍ରପତି ଶିବାଜୀ ଆବିର୍ଭାବ ସୁରକ୍ଷା ଓ ଉତ୍ଥାନ ପାଇଁ। ମୋଗଲ ସମ୍ରାଟ ଆଉରଙ୍ଗଜେବର ଧର୍ମାନ୍ଧ ନୀତିକୁ ସାହସର ସହ ସାମ୍ନା କରି ମୁଁ ପ୍ରତିଷ୍ଠା କରିଥିଲି ସ୍ୱାଧୀନ ମରାଠା ସାମ୍ରାଜ୍ୟ। 1700 ଶତାବ୍ଦୀର ମଧ୍ୟ ଭାଗରେ ମୋର ଆବିର୍ଭାବ ପ୍ରମାଣିତ କରିଥିଲା ଯେ ହିନ୍ଦୁ ନାମକ ମହାନ ବୃକ୍ଷ ମୃତ ନୁହେଁ, ତାହା ଏବେ ବି ଜୀବିତ।
ମୁଁ ଗଡ଼ମଣ୍ଡଳର ରାଣୀ ଦୁର୍ଗାବତୀ ମହାରାଣୀ। ମୋର ସ୍ୱାମୀଙ୍କ ଅକାଳ ମୃତ୍ୟୁ ପରେ ଯେତେବେଳେ ଦିଲ୍ଲୀର ମୋଗଲ ଶାସକ ଆକବର ନିଜ ସାମ୍ରାଜ୍ୟକୁ ବିସ୍ତାର କରିବାକୁ ମୋର ଛୋଟ ରାଜ୍ୟ ଗଡ଼ମଣ୍ଡଳକୁ ଆକ୍ରମଣ କଲେ, ମୁଁ ଡରି ନ ଯାଇ ତାଙ୍କର ବିଶାଳ ସେନାକୁ ସାମ୍ନା କଲି ଓ ବୀରତ୍ୱର ସହ ଯୁଦ୍ଧ କରି ଯୁଦ୍ଧ କ୍ଷେତ୍ରରେ ଆତ୍ମବଳି ଦେବାକୁ ପଶ୍ଚାତପଦ ହୋଇନଥିଲି। ପ୍ରତ୍ୟେକ ଭାରତୀୟ ନାରୀ ମୋର ଏହି ବଳିଦାନକୁ ମନେ ପକାଇ ବିପଦ ସମୟରେ କାତର ନ ହୋଇ ତାକୁ ସମ୍ମୁଖୀନ ହେବାକୁ ତୟାର ରହିବା ଉଚିତ।
ମୁଁ ଲକ୍ଷ୍ମୀବାଇ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଛୋଟିଆ ଝାନ୍ସୀ ରାଜ୍ୟର ରାଣୀ। 1857 ମସିହାର ମହାନ କ୍ରାନ୍ତି ସମୟରେ ଯେତେବେଳେ ଇଂରେଜମାନେ ମୋର ରାଜ୍ୟକୁ ଜବରଦସ୍ତ ଛଡ଼େଇ ନେବାକୁ ଆସିଲେ, ମୁଁ ଡରି ନ ଯାଇ ବୀରତ୍ୱର ସହ ସେମାନଙ୍କୁ ଯୁଦ୍ଧ କ୍ଷେତ୍ରର ସମ୍ମୁଖୀନ ହେଲି। ଇଂରେଜମାନଙ୍କୁ ନାକେ ଦମ କରିଦେଲି। ହାତରେ ତଲୱାର ଧରି ମୁଁ ମହାପ୍ରତାପରେ ସିଂହ ପରି ଇଂରେଜ ସେନାଙ୍କ ଉପରେ ଲମ୍ପ ପ୍ରଦାନ କରି ସେମାନଙ୍କୁ ଭାରତୀୟ ନାରୀ କିପରି ସାହସୀ ଓ ଶକ୍ତିଶାଳୀ ତାହା ଜଣାଇ ଦେଇଥିଲି। भारत में भी आई फिर से नई जवानी थी।
मन में ठानी थी। चमक उठी सन 57 में वह तलवार पुरानी थी। बुंदेले हर बोलों के मुंह हमने सुनी कहानी थी। खूब लड़ी मर्दानी वो तो झांसी वाली रानी थी। खूब लड़ी मर्दानी वो तो झांसी वाली रानी थी। खूब लड़ी मर्दानी वो तो झांसी वाली रानी।
ବବ କାଟି ବେବି ତମେ ବ୍ୟୁଟି ଲାଗୁଛ, ଏ ହିଲ୍ ପିନ୍ଧି ଦିଲ ମୋର ହଲେଇ ଦଉଛି। ବବ କାଟି ବେବି ତମେ ବ୍ୟୁଟି ଲାଗୁଛ, ଏ ହିଲ୍ ପିନ୍ଧି ଦିଲ ମୋର ହଲେଇ ଦଉଛି। ବବ କାଟି ବେବି ତମେ, ବବ କାଟି ବେବି ତମେ, ବବ କାଟି ବେବି ତମେ, ବବ କାଟି ବେବି ତମେ।
DJ Chandan.
ଏ ବବ କାଟି ବେବି ତମେ ବ୍ୟୁଟି ଲାଗୁଛ, ଏ ହିଲ୍ ପିନ୍ଧି ଦିଲ ମୋର ହଲେଇ ଦଉଛି। ଚିକଣ ଚିକଣ ଲାଗୁଛ, ଚିକଣ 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 ଲାଗୁଛ, ଚିକଣ। କ୍ଷୀର ପିଉଛ ନା ସର ଖାଉଛ?
ଷ୍ଟାଇଲ ମାରି ସାର୍ ତମେ ଷ୍ଟାର ଲାଗୁଛ, ହିରୋ ହେଇ ହାତ ମୋର ହଟ କରୁଛ। ରଙ୍ଗିଲା ରଙ୍ଗିଲା ଲାଗୁଛ, ରଙ୍ଗିଲା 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 ଲାଗୁଛ, ରଙ୍ଗିଲା। ଲଭ ପଢୁଛ ନା ଲଭ କରୁଛ?
आप जानते हैं, नशा सिर्फ सपनों को नहीं, सिर्फ शरीर को नहीं, पूरे दुनिया को नष्ट कर देता है साहब। तो I will request Amiyan team to play their short film on Nasha Mukt Abhiyan. Amiyan team, please.